ଚେଷ୍ଟା ଏନଡିଆରଏଫ ଯବାନଙ୍କ ତରଫରୁ କରାଯାଉଥିଲା ଏବଂ ଲଗାତାର ଭାବରେ କରାଯାଉଥିଲା। ଯଦିଓ ଏଇ କିଛି ଘଣ୍ଟା ଭିତରେ ରାହୁଲ ଖାଇନି, କିନ୍ତୁ ତା ପୂର୍ବରୁ ଲଗାତାର ଭାବରେ ରାହୁଲ ପାଖରେ ସମୟ ସମୟରେ ଖାଦ୍ୟ ଏବଂ କିଛି ପାନୀୟ ମଧ୍ୟ ପହଞ୍ଚା ଯାଉଥିଲା, ଗ୍ଲୁକୋଜ ଭଳି। ଅନବରତ ଭାବରେ ଅକ୍ସିଜେନ ମଧ୍ୟ ଚାଲିଥିଲା, ଯେଭଳି ତାର କୌଣସି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ନ ହେବ। ସଞ୍ଜୟ ଜେନା ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି, ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସଞ୍ଜୟ ଘଟଣାସ୍ଥଳରେ ହିଁ ଅଛନ୍ତି। ସଞ୍ଜୟ, କିଛି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି କି? କିଛି ହଲଚଲ ବି ଦେଖିବାକୁ ମିଳିଥିଲା?
ଯେହେତୁ କିଛି ସମୟ ପରେ ରାହୁଲକୁ ଯୋଉ ଅପରେସନ ଆରମ୍ଭ ହେଇଯିବ, ଅପରେସନ ସରିବ, ରେସ୍କ୍ୟୁ ଅପରେସନ ସରିବ, ତେଣୁ ଯେତେବେଳେ ତାଙ୍କୁ ଟନେଲରୁ ନେଇକି ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବ, ଆମ୍ବୁଲାନ୍ସକୁ ନିଆଯିବ, ସେଇ ସମୟରେ କୌଣସି ଯେପରି ତ୍ରୁଟି ବିଚ୍ୟୁତି ନ ହୁଏ, କିପରି ଯୋଉ ମେଡିକାଲ କର୍ମଚାରୀ ମାନେ, ଆମ୍ବୁଲାନ୍ସ କର୍ମଚାରୀ ମାନେ ଅଛନ୍ତି, ସେମାନେ କିପରି ତାଙ୍କୁ ସିଫ୍ଟ କରିବେ, ଟନେଲ ପାଖରୁ ଆମ୍ବୁଲାନ୍ସ କିପରି ସିଫ୍ଟ କରିବେ, କୌଣସି ବାଧାବିଘ୍ନ ହବ ନାହିଁ, ସେଥିପାଇଁ ତା ପୂର୍ବରୁ ମକଡ୍ରିଲ କରାହେଇଛି ଏବଂ ମକଡ୍ରିଲ ଇତିମଧ୍ୟରେ ସରିଛି। ତା ସହିତ ଅନ୍ୟ ଯୋଉ ରହିଛନ୍ତି, ତାଙ୍କ ବାପା ମା ଅଛନ୍ତି, ରହିଛନ୍ତି ରାହୁଲଙ୍କର, ତାଙ୍କୁ ନେଇକି 1 ନମ୍ବର ଯୋଉ ଆମ୍ବୁଲାନ୍ସ ଅଛି, 3ଟି ଆମ୍ବୁଲାନ୍ସ ଅଛି, 1 ନମ୍ବର ଆମ୍ବୁଲାନ୍ସରେ ତାଙ୍କୁ ରଖାଯାଇଛି ଏବଂ ତାପରେ ଦ୍ୱିତୀୟ ନମ୍ବର, ସେକେଣ୍ଡ ଏବଂ ଥାର୍ଡ ଆମ୍ବୁଲାନ୍ସ ଯୋଉ ଅଛି ତା ଷ୍ଟାଣ୍ଡ ବାଇ ମୋଡରେ ରହିଛି ଏବଂ ସେଇ ଆମ୍ବୁଲାନ୍ସ ମଧ୍ୟ ତା ପଛେ ପଛେ ଯିବ ଏବଂ ଆଗରେ ଏକ ପୋଲିସ ପାଇଲଟିଂ ଗାଡି, ପାଟ୍ରୋଲିଂ ଗାଡି ରହିବ ଏବଂ ସେଇ ଗାଡିକୁ ତା ପଛେ ପଛେ 3ଟି ଆମ୍ବୁଲାନ୍ସ ରହିବ ଏବଂ ଗ୍ରୀନ କରିଡରରେ ପରିଣତ କରାହେଇଛି ବିଲାସପୁର ପର୍ଯ୍ୟନ୍ତ ଏବଂ ସେଠିକି ସେ ପହଞ୍ଚିବେ। ଏବଂ ଆପଣ ସିଧାସଳଖ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ଟନେଲ ଦୃଶ୍ୟ। ଇଏ ହଉଛି ଟନେଲ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ରାସ୍ତା ଦେଇକି ହିଁ ରାହୁଲ କିଛି ସମୟ ପରେ ବାହାରକୁ ଆସିବେ। ଇଏ ହଉଛି ସିଧାସଳଖ ଦୃଶ୍ୟ। ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ରହିଛି ଏଇ ରାସ୍ତା ଉପରେ। ଯେତିକି ଅଡିଏନ୍ସ ରହିଛନ୍ତି, ଏଠି ଦେଖିବା ପାଇଁ ଆସୁଛନ୍ତି, ସମସ୍ତଙ୍କ ଦୃଷ୍ଟି କେନ୍ଦ୍ରୀଭୂତ ହୋଇଛି ବର୍ତ୍ତମାନ ସେ ଟନେଲ ଉପରେ। ସମସ୍ତେ ଅପେକ୍ଷା କରୁଛନ୍ତି ଯେ ରାହୁଲ ଯେତେବେଳେ ରେସ୍କ୍ୟୁ ଟିମ୍ ନେଇକି ଆସିବେ, ରେସ୍କ୍ୟୁ ଟିମ୍ ଆସିଲା ପରେ ତାଙ୍କର ଅବସ୍ଥା କିପରି ରହିଥିବ, ତାଙ୍କୁ ଥରେ ଆଖି ପୁରେଇ ଦେଖିବା ପାଇଁ ସମସ୍ତଙ୍କ ମନରେ ଅପେକ୍ଷା ରହିଛି, ପ୍ରତୀକ୍ଷା ରହିଛି, ଅନୁସନ୍ଧିତ୍ସା ମନୋଭାବ ରହିଛି। ସୁତରାଂ ପ୍ରତୀକ୍ଷା ଯେତେ ସମୟ ବଢୁଛି, ଲୋକମାନଙ୍କ ଭିତରେ ପ୍ରତୀକ୍ଷା ସେତେ ବଢୁଛି ଏବଂ ଭାବୁଛନ୍ତି ସମୟ ଶୀଘ୍ର କେତେ ଶୀଘ୍ର ଅତିକ୍ରାନ୍ତ ହୁଅନ୍ତା ଏବଂ ରାହୁଲ ବାହାରକୁ ଆସନ୍ତେ, କାରଣ ଛୋଟ ପିଲାଟିଏ, 11 ବର୍ଷର ବାଳକ ଏବଂ 5 ଦିନ ଧରି ଯୋଉ ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଛି, ତେଣୁ 5 ଦିନ ଧରି ପ୍ରତିକୂଳ ପରିସ୍ଥିତି ଭିତରେ ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଠିକ ରହିଛି, ରେସ୍ପଣ୍ଡ କରୁଛି ସେ। ଏବଂ ଆଜି ଯଦି କିଛି ଖାଇବା ପାଇଁ ଚାହୁଁଥିଲା, ସାଙ୍କେତିକ ଭାବେ କିଛି ଖାଇବା ପାଇଁ ସେ ଅପିଲ କରୁଥିଲା, କିନ୍ତୁ ତାଙ୍କ ପାଖରେ ଖାଦ୍ୟ, ତରଳ ଖାଦ୍ୟ କିମ୍ବା କଠିନ ଖାଦ୍ୟ ପହଞ୍ଚି ପାରିନଥିଲା। କିନ୍ତୁ ତମାମ ପ୍ରକରଣକୁ ଯଦି ଆପଣ ଦେଖିବେ, ଶୁକ୍ରବାର ଠାରୁ ବର୍ତ୍ତମାନ ପ୍ରକ୍ରିୟା।
ସଞ୍ଜୟ, ନଜର ତ ଆମର ରହିଛି ଘଟଣା ଉପରେ। ଆମେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛୁ, ଛୋଟ ବ୍ରେକ୍ ଟିଏ ନେଉଛୁ। ବ୍ରେକ୍ ପରେ ତୁରନ୍ତ ଫେରିଲେ ଆପଣଙ୍କ ପାଖକୁ ମୁଁ ଫେରୁଛି ଲେଟେଷ୍ଟ ଅପଡେଟ୍ ପାଇଁ, କାରଣ କିଛି ଗତିବିଧି ନଜରକୁ ବି ଆସୁଛି। ଦେଖିବାର କଥା ଯେ ରେସ୍କ୍ୟୁ।